ଯେଉଁ ଜିନିଷଟା ରହିବା ଦରକାର, ସେଇ ଜିନିଷଟାକୁ ସେଇଠି ସ୍ଥାପିତ କରିଛନ୍ତି ଏବଂ ସ୍ଥାପନ କରିକି ଏଇ ଉତ୍ସବଟାକୁ ଆହୁରି ସରସ ସୁନ୍ଦର କରିଛନ୍ତି। ଜିତୁ ବାବୁଙ୍କୁ ଅନେକ ଅନେକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ ଜଣାଉଛି। ମୁଁ ତ ପ୍ରଥମ ବର୍ଷ ଆସି ଆପଣମାନଙ୍କ ସହିତ ମିଶିଲି। ମୁଁ ତ କହି ରଖୁଥିଲି ଯେ ଏଇ ମହୋତ୍ସବ କିଭଳି ଭାବରେ ଆଉ ଟିକେ ପରବର୍ତ୍ତୀ ବର୍ଷରେ ଭଗବାନ ଯଦି ମୋତେ ବଞ୍ଚେଇଥିବେ, ତାହେଲେ ଆଉ ଟିକେ ଭଲ ହେଇପାରିବ। କାରଣ ଆପଣମାନେ ଜାଣି ରଖିବା ନିହାତି ଦରକାର, ଆପଣଙ୍କ ଗାଁର ଗୋଟେ ଭଜନ କାର୍ଯ୍ୟକ୍ରମ ପରେ ପରେ ମୋର ଗୋଟେ ସିଭିୟର କାର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ମୋର ବଞ୍ଚିବା ମୁଁ ଭାବିନଥିଲି ବଞ୍ଚିବି କେମିତି, ବା ମୃତ୍ୟୁକୁ ବହୁତ ସମ୍ମୁଖରେ ଦେଖିଥିଲି। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଆଜି ବୋଧହୁଏ ବଞ୍ଚିଛି ଆଉ ଏଇ ମଞ୍ଚରେ ଆପଣମାନଙ୍କ ପାଇଁ ଦୁଇ ପଦ କହୁଛି, ଗାଉଛି, ସେଇଟା ବଡ଼ ଜିନିଷ। ଯଦି ଭଗବାନ ମୋତେ ଆଉ ଥରେ ସେମିତି ବଞ୍ଚେଇଥିବେ ଆର ବର୍ଷ ପାଇଁ ଏଇ କାର୍ଯ୍ୟକ୍ରମକୁ, ମୁଁ କହି ରଖୁଥିଲି ଯେ ସନ୍ଧ୍ୟା 7 ଘଟିକାରୁ ଆରମ୍ଭ କରି ରାତ୍ର 12 ଘଟିକା ପର୍ଯ୍ୟନ୍ତ କଲଚର ଡିପାର୍ଟମେଣ୍ଟରୁ ପୁରା ଫୁଲ ଦମରେ ସବୁ ପ୍ରୋଗ୍ରାମ ଆସିକି ପହଞ୍ଚିବ ଏଇଠିକି। ମାନେ ମିନିମମର 5 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଏଇଠି ଆସିବ। କୌଣସି ଗୋଟିଏ ଟଙ୍କା ଦେବାକୁ ପଡ଼ିବ ନାହିଁ। 5 ଲକ୍ଷର ପ୍ରୋଗ୍ରାମ ଏଇଠିକି ଆସିବ। 4 ଦିନ ଧରିକି, 4 ଦିନ ଧରିକି କଲଚର ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ସବୁ ଯାକ ଏଇଠିକି ଆସିବ। ମୁଁ ନିଶ୍ଚିତ ଆଜି କଥା ଦେଇକି ଯାଉଛି, କାହିଁକିନା ଏଇ ଯୋଉ ଚାରୋଟି ମାତ୍ର କାର୍ଯ୍ୟକ୍ରମ ଦେଇପାରିଥିଲୁ ଖୁବ୍ କମ୍ ସମୟ ଭିତରେ, ପୁଣି ଆମର ଏଇ ଅଞ୍ଚଳର ବିଧାୟକଙ୍କ ଜରିଆରେ ବି ନୁହେଁ, ଆମେ ଅନ୍ୟ ଗୋଟିଏ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ମାଧ୍ୟମରେ, ମୋର ଯିଏ ଭାଇ ହେବେ ତାଙ୍କ ଜରିଆରେ ମୁଁ ଆଜି ଦେଇପାରିଥିଲି, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟଙ୍କ ଜରିଆରେ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେ ଗୋଟେ ଥର ଏଇ ବର୍ଷ ଆସିଥିଲେ, ମୁଖ୍ୟ ଅତିଥି ଭାବରେ ଆସିଥିଲେ। ନିଶ୍ଚିତ ଭାବରେ ଆପଣମାନେ ଆଜି ବି ମଧ୍ୟ ଜୟନ୍ତ ଭାଇଙ୍କୁ ଡାକିଥିଲେ, ଯିଏ ଆମର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ। ତାଙ୍କର ତ ମୋର ଅତି ଘନିଷ୍ଠ ସମ୍ପର୍କ ବାପାଙ୍କ ସମୟରୁ। ଆଜି ବି ଆସିଥିଲେ, କହୁଥିଲେ ଦେଖାହେଲେ, କହିଲେ 10 ବର୍ଷ ପରେ ଦେଖାହେଲେ। ଯାହା ବି ହଉ, ଆପଣମାନେ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଭିତରେ ସୁନ୍ଦର ସୁନ୍ଦର ବ୍ୟକ୍ତିତ୍ୱ ମାନଙ୍କୁ ଆଣି ଆପଣମାନେ ସ୍ଥାନିତ କରୁଛନ୍ତି। ଏ ସାଂସ୍କୃତିକ ମାହୋଲକୁ ଗୋଟେ ଏତେ ବଡ଼ ମହୋତ୍ସବର ମାହୋଲର ଆଖ୍ୟା ଦେଇପାରିଛନ୍ତି। ବିଶେଷ କରି ଲାଇଟ୍, ସାଉଣ୍ଡ, କ୍ୟାମେରା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ତାଙ୍କ ପାଇଁ। ଆଉ ଏତେ ସୁନ୍ଦର ବ୍ୟାରିକେଡ୍ ସିଷ୍ଟମ, ପୁଣି ତାରେ ମଧ୍ୟ ଯୋଉ ଲାଇଟ୍ର ସିଷ୍ଟମ କରିଛନ୍ତି, ଯୋଉ ପଡ଼ିଆ ମଝିରେ ଲାଇଟ୍ର ବ୍ୟବସ୍ଥା ରହିଛି। ଆଜିକାଲି ତ ସବୁଆଡ଼େ ମହୋତ୍ସବ ହେଇଗଲାଣି, ସବୁ ଚାଲିଲାଣି ମହୋତ୍ସବ, ପ୍ରତି ଗାଁରେ ଗାଁରେ ହେଇଛି। କିନ୍ତୁ ଏଇ ଗାଁର ଯୋଉ ଜଗନ୍ନାଥପୁରର ଗୋଟେ ସ୍ୱତନ୍ତ୍ର ନିଆରା ମତେ ଲାଗିଲା, ସ୍ୱତନ୍ତ୍ର ଭିନ୍ନ ଲାଗିଲା। ମାନେ ଯେମିତି 12ଟା ଗୋଟେ ରାତି ହେଲାଣି, ଆସି କୌଣସି ଅଡିଏନ୍ସ ମାନେ ଉଠିକି ଯାଉନଥିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା। ତ ନିଶ୍ଚିତ ଭାବରେ ଏଇଭଳି ଦର୍ଶକ କେବେ ମୁଁ କୋଉଠି ଦେଖିଲି ଏତେ ବଡ଼ ମଞ୍ଚ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କମିଟିର କର୍ମକର୍ତ୍ତାମାନଙ୍କୁ, ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ଆମର ସାରଙ୍କୁ ଯିଏ କଣ୍ଟାକ୍ଟ କରିଛି ସେ ହେଉଛି ସାଗର। ସାଗର ପାଇଁ ଗୋଟେ ମୁଖ୍ୟ କରତାଳି ଦେବା କଥା। ଆମେ ସାରଙ୍କୁ ଚିହ୍ନି ନଥିଲୁ, କିନ୍ତୁ ସାଗର ଆମକୁ ଚିହ୍ନେ।
ନିଶ୍ଚିତ ଭାବରେ ମୁଁ ପୁଣି କହି ରଖିବାକୁ ଚାହୁଁଛି ଯେ ସାଗର ହେଉଛି ଜଣେ ସୁନ୍ଦର ତବଲା ବାଦକ, ଯିଏକି ସଙ୍ଗୀତ ମହାବିଦ୍ୟାଳୟ ବର୍ତ୍ତମାନ ପିଜି କରୁଛି। ମୁଁ ତାକୁ ଅଳ୍ପ ଦିନ ଭିତରେ ମୁଁ ତାକୁ ଚିହ୍ନିବାକୁ ପାଇଲି। ସେ ପୁଣି ବୋଲଗଡ଼ ସହିତ ତାର ଲିଙ୍କ ରହିଛି, ମାନେ ଭଣଜା ଲେଖା ପୁଣି ହବ। ଯାହା ବି ହଉ, ମୋ ଟିମ୍ରେ ତାକୁ ରଖିବା ପରଠୁ ଯାହା ହଉ ମୋତେ କହିଲା, "ମାମୁଁ, କେମିତି କ'ଣ କରିବା? ଆମ କାର୍ଯ୍ୟକ୍ରମ ହେଉଛି, ଆମକୁ ଗଭର୍ଣ୍ଣମେଣ୍ଟରୁ କିଛି ହେଇପାରିଲେ ଭଲ ହୁଅନ୍ତା।" ମୁଁ ସେଦିନ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ, କଲଚର ଡିପାର୍ଟମେଣ୍ଟକୁ ଯାଇଥାଏ, ହଠାତ୍ ଦେଖା ସାକ୍ଷାତ ସେ ଆଉ ଜଣେ ଭାଇ ଆମ ପାଖରେ ଥିଲେ, ସରୋଜ ଭାଇ, ସାଗର ଦୁଇ ଜଣ ଯାଇଥିଲେ। ମୁଁ ସେଇଠି ମାନେ ଗୋଟେ ଚେୟାର ଉପରେ, କାଗଜ ଉପରେ ଲେଖିଦେଲି, ଦୁଇ ପଦ ଲେଖିଦେଲି ଯେ ଡିପାର୍ଟମେଣ୍ଟକୁ, ଡାଇରେକ୍ଟରଙ୍କୁ ଇମିଡିଏଟଲି ଡିପାର୍ଟମେଣ୍ଟକୁ ଦିଆଯାଉ। ସେଇ ଚେୟାର ଉପରେ ଲେଖିକି ଦେଇଥିବା କାଗଜଟି ସାଙ୍ଗେ ସାଙ୍ଗେ ରାତି ଗୋଟେ ଭିତରେ ୱାର୍କ ଅର୍ଡର ବାହାରିଲା। ଯାହା ହଉ, ସେଥିପାଇଁ ସାଗରକୁ ବହୁତ ବହୁତ ଧନ୍ୟବାଦ। ଅକ୍ଳାନ୍ତ ପରିଶ୍ରମ କରିଛି ଭୁବନେଶ୍ୱରରୁ ଆଉ ଜଗନ୍ନାଥପୁର ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି। ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ ରଖିବି, ଟିକେ ମଞ୍ଚକୁ ଆସିବେ। ମୁଁ ମଞ୍ଚ ତଳକୁ ପଳେଇଲେ। ଆଉ ଯେଉଁମାନେ କର୍ମକର୍ତ୍ତାମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ମଞ୍ଚକୁ ଟିକେ ନିମନ୍ତ୍ରଣ ରଖିବି। ଯେଉଁମାନେ ତଳେ ଅଛନ୍ତି।